ଅଭିନନ୍ଦନ ସେଥିପାଇଁ ମୋହନ ମାଝୀକି, ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ଲ ମିନିଷ୍ଟରଙ୍କୁ। ଆଜି ରତ୍ନଭଣ୍ଡାର କାମ, ମରାମତି କାମ ଆରମ୍ଭ ହେଇଛି। ଯାହା ହଉ ମୋହନ ବାବୁ, ତମକୁ ଧନ୍ୟବାଦ। ଯୋଉ ପେଡ଼ିରେ ଆମ ହୀରା, ନୀଳା, ମୋତି, ମାଣିକ, ସୁନା, ରୂପା, ତମ୍ବା ସବୁ ଥିଲା, କପିଳେନ୍ଦ୍ର ଦେବ ଜିତିକି ଆଣି ରଖିଥିଲେ, ତାକୁ ଅନ୍ୟ ପେଡ଼ିକି ଚେଞ୍ଜ କରିଦେଇଛ। ସେ ପେଡ଼ିରେ ବହୁଦିନ ରହିବ, ଅଳଙ୍କାର କ୍ଷତି ହେବନି। ଧନ୍ୟବାଦ। ଏବଂ ଯେଉଁ ପାଣି ଟୋପେ ଟୋପେ ଗଳିକିରି ଆମ ମୂଲ୍ୟବାନ ସମ୍ପତ୍ତି ନଷ୍ଟ ହେଇଯାଉଥିଲା, ରତ୍ନ, ସେଥିରୁ ବଞ୍ଚିତ କରିବା ପାଇଁ ମରାମତି କାମ ଆଜି ଆରମ୍ଭ କରିଛନ୍ତି ଆପଣ। ବିଶ୍ୱ ଠାକୁର ଜଗନ୍ନାଥ, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଭଲ କାମ ଏଇଟା। ଦ୍ୱିତୀୟ, ଆଏ ମୋହନ ବାବୁ, ବର୍ଷ ଶେଷ, ଭୁବନେଶ୍ୱର ଚାରିପାଖ ଯୋଉ ପିକନିକ ସ୍ପଟ, ଗୋଟେ ଧଉଳି ଯେତିକି ଆମେ କରିଥିଲୁ ସେତିକି, ଗୋଟେ ଖଣ୍ଡଗିରି ଉଦୟଗିରି ଯେତିକି ଆମେ ଆରମ୍ଭ କରିଥିଲୁ ସେତିକି, ନନ୍ଦନକାନନ ଜାନକୀ ପଟ୍ଟନାୟକ ଯେତିକି କରିଥିଲେ ସେତିକି, ବରୁଣେଇ ଜାନକୀ ପଟ୍ଟନାୟକ ଯେତିକି କରିଥିଲେ ସେତିକି। କଣ ତମେ ଅଧିକା କରିଛ? ଡେରାସ ଛୁଟି ଦିନ ପାଖରେ ଏବେ ବାଜି 1 ଜାନୁଆରୀ, ଡିସେମ୍ବର 25 ବଡ଼ଦିନ, ଏ ଛୁଟି ଦିନ ମାନଙ୍କରେ ଫ୍ୟାମିଲି ଧରି ହଜାର ହଜାର ପରିବାର ଯାଉଛନ୍ତି। ଡେରାସ, ଝୁମକା, କମାରଖୁଣ୍ଟି, ନନ୍ଦନକାନନ, ବରୁଣେଇ, ଚନ୍ଦକା ଅଭୟାରଣ୍ୟ, ଧଉଳି ପାହାଡ଼ ଏବଂ ଖଣ୍ଡଗିରି ଉଦୟଗିରି, ତାର କିଛି ଡେଭଲପ ହବନି ଯେତିକି କରିଥିଲୁ ଆମେ। ଏ ହଜାର ହଜାର ଲୋକ ଯୋଉ ଅସ୍ତବ୍ୟସ୍ତ ହଉଛନ୍ତି ରୋଷେଇ କରି ଖାଇବା ପାଇଁ, ଫ୍ୟାମିଲି ନେଇକି ଯାଉଛନ୍ତି, ପିଇବା ପାଣିର ବ୍ୟବସ୍ଥା ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ, ସଫାସଫି ହଉନି, ନିଟ୍ ଆଣ୍ଡ କ୍ଲିନ୍ ହଉନି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଲୋକ ଏ ସ୍ପଟ ଗୁଡ଼ାକରେ ଯୋଉଠି ପିକନିକ ସ୍ପଟ କିଛି ଡେଭଲପ କରୁନାହାନ୍ତି। କିଛି କର। ଖାଲି ପ୍ରତିଦିନ ମିଟ୍ କରି ଲୋକଙ୍କୁ ଫଟୋ ବାହାର କରି ଲାଭ କିଛି ଅଛି? ପ୍ରତିଦିନ ତମେ ସବୁ ସୋସାଇଟିର ଲୋକଙ୍କୁ ଦେଖା କରୁଛ, କିଏ ଏତେ କଣ ଦେଖା ଦଉଛ? କିଛି କାମ କର। କିଛି କାମ ନାହିଁ, ଠପ୍। ମୁଁ ଯେତେ ଗୁଡ଼ିଏ ପିକନିକ ସ୍ପଟ କହୁଛି, କୌଣସି ଜାଗାରେ ମୁଁ ବୁଲିକି ଦେଖିଲି ଯେ 7 ମାସ ହେଲା ତମର ସରକାର 7 ଟଙ୍କା ଖର୍ଚ୍ଚ କରିନି କୋଉଠି, ନା ବରୁଣେଇ କରୁଣେଇରେ, ନା ନନ୍ଦନକାନନରେ, ନା ଚନ୍ଦକା ଅଭୟାରଣ୍ୟରେ, ନା ଧଉଳି ପାହାଡ଼ରେ, ନା ଖଣ୍ଡଗିରି ଉଦୟଗିରି ତଳେ, କୋଉଠି ନାହିଁ। ଲୋକମାନେ ଫ୍ୟାମିଲି ନେଇ ଯାଉଛନ୍ତି, ସାଙ୍ଗସାଥି ହେଇ ଯାଉଛନ୍ତି, ମିଟ୍ କରୁଛନ୍ତି, ଆଲୋଚନା କରୁଛନ୍ତି, ତାସ ଫାସ ଖେଳୁଛନ୍ତି, ଟାଇମ ପାସ୍ କରୁଛନ୍ତି, ଖାଇ ପିଇ ଆସୁଛନ୍ତି। କିଛି ବ୍ୟବସ୍ଥା ନାହିଁ। ଡେରାସ, ଝୁମକା, ପୋଲିସ କଡ଼ାକଡ଼ି କର। ହଜାର ହଜାର ଲୋକ ସେଠି ହଉଛନ୍ତି, ଜାଗା ମିଳୁନି ଗାଡ଼ି ଥୋଇବା ପାଇଁ, ଖାଇବା ପାଇଁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ମୋହନ ମାଝୀ ଟୁରିଷ୍ଟ ମିନିଷ୍ଟର, ପ୍ରଭାତୀ ପରିଡ଼ା, ବଡ଼ ବଡ଼ କଥା କହୁଛ, ଏଇ ପିକନିକ ସ୍ପଟ ଗୁଡ଼ାକୁ ଟିକେ ଡେଭଲପ କରାଇଲ। ଯେତିକି ଆମେ କରେଇଥିଲୁ ସେତିକି, କିଛି ଏପର୍ଯ୍ୟନ୍ତ ଟଙ୍କାଟା ଖର୍ଚ୍ଚ ହେଇନି, ତାହେଲେ ଭଲ ହବ।
ପ୍ରଭାତୀ ପରିଡ଼ା କହିଛନ୍ତି, ଯୋଉ ସୁଭଦ୍ରା ଯୋଜନା ଯୋଉମାନେ ନେଇଛନ୍ତି, ଯୋଉମାନେ ହିତାଧିକାରୀ, ସେମାନେ ପଇସା ଫେରାନ୍ତୁ ନା ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଲ କଥା।
ଭୋଟ ବେଳେ କହିଥିଲେ ସବୁ ମହିଳା ପାଇବେ ପଇସା।
ଭଲ କଥା। ସେ ଯାହା କରୁଛନ୍ତି ତାଙ୍କ ନିଜ ପାଇଁ କରୁଛନ୍ତି। ପ୍ରଥମେ କନ କନ ହେଇ ଦେଇଦେଲେ ଟଙ୍କା, ତାପରେ କହିଲେଣି ଇନକ୍ୱାରି କରିବୁ। ହଜାର ସୁଭଦ୍ରା ଯୋଜନାରେ ଲୋକକୁ ଦବା ପାଇଁ ଇନଷ୍ଟଲମେଣ୍ଟରେ ତୁରନ୍ତ ଦବା ବ୍ୟବସ୍ଥା କର।
ଆଜ୍ଞା, ଖଣ୍ଡାୟତ ସମାଜର ଗୋଟେ ଡଗରିଆ ଜାତି ଅଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା SEBC ତାଲିକାଭୁକ୍ତ ଏଇ ସରକାର କରୁନି।
ଆମେ ଜାଣିନଥିଲୁ, ଆଜି ଆପଣଙ୍କଠୁ ଶୁଣିଲୁ, ଆମେ ଚେଷ୍ଟା କରିବୁ। ଆମ ଖଣ୍ଡାୟତ ଜାତି ବଡ଼ ଜାତି, ଓଡ଼ିଶାରେ 53% ଆମେ, କିନ୍ତୁ ଏଇଭଳିଆ ନାନାଦି ପ୍ରକାର ଭେଦଭାବ କରି ଆମକୁ ଫାଳ ଫାଳ କରି ରଖିଛନ୍ତି। ଖଣ୍ଡାୟତ, କ୍ଷତ୍ରିୟ, ଡଗରିଆ ଆମେ ସବୁ ଗୋଟିଏ। ସେଥିରେ ଓବିସିରେ ବି ସେ ଯାଉଛନ୍ତି, ବେହେରା ଗୌଡ଼ ସମାଜ ଯାଉଛନ୍ତି, ସବୁ ସମାଜ, ତେଲି ସମାଜ ଯାଉଛନ୍ତି, ଗୁଡ଼ିଆ ସମାଜ ଯାଉଛନ୍ତି। ଖଣ୍ଡାୟତ, ତେଲି, ଆମର ସବୁ ସୋସାଇଟିକି ନେଇ ବଢ଼େଇ ଆମେ ହଉଛୁ 52%। ତେଣୁ ଆମେ ଚେଷ୍ଟା କରିବୁ ଡଗରିଆଙ୍କୁ ଖଣ୍ଡାୟତ ଓବିସି କରିବା ପାଇଁ।
ଏସଇବିସି
ଏସଇବିସି କରେଇବୁ, ଏସଇବିସି କରେଇବୁ।
ମୋହନ ମାଝୀ ଓଡ଼ିଶା ପୋଲିସ ଡ୍ରେସ୍ ପାଇଁ 10,000 ଟଙ୍କା ଦେଇଛନ୍ତି, କଣ କହିବେ 10,000?
ସେ କଣ ତାଙ୍କ ହାତରୁ ଦେଇଦେଲେ? ପୁଲିସ ଭାଇ ଦିନ ରାତି ଖଟୁଛନ୍ତି, ରାତି ଦିନ ଖଟୁଛନ୍ତି, ରାତିରେ ବି ଜଗୁଛନ୍ତି। ଟଙ୍କା 10,000 କେତେ, ତଥାପି ସେ ଦେଇଛନ୍ତି, ତାଙ୍କୁ ଅଭିନନ୍ଦନ। 10,000 ଦେଇଛନ୍ତି ସବୁ କର୍ମଚାରୀମାନଙ୍କୁ ମୋହନ ମାଝୀଙ୍କୁ ଧନ୍ୟବାଦ। କିନ୍ତୁ 10,000 କିଛି ନୁହଁ, ତାଙ୍କୁ ଅଧିକା ଦେବାର ଥିଲା। ସେ ଯାହା ହଉ ଦେଇଛନ୍ତି 10,000 ଫାଷ୍ଟ ଇନଷ୍ଟଲମେଣ୍ଟରେ, ତାଙ୍କୁ ଧନ୍ୟବାଦ।
କାଲି ଯେମିତି ବିଷ୍ଣୁପଦ ଘର ଆଗରେ ଛାତ୍ର କଂଗ୍ରେସ ଧାରଣା ଦଉଥିଲେ, କିନ୍ତୁ ବିଷ୍ଣୁପଦ ଘର ଭିତରୁ ଗୋଟେ କିଏ ଟେକା ମାରିକି ମହୁମାଛି ବାହାର କରିଦେଲେ, ତ ସେଇଟା ଗୋଟେ ପ୍ରି ପ୍ଲାନିଂ ଥିଲା ବୋଲି ଭାବୁଛନ୍ତି?
ନାଇଁ, ମୁଁ ତାର ନୁହେଁ। ପିଲାମାନେ ଯାଇଥିଲେ ପ୍ରୋଟେଷ୍ଟ କରିବା ପାଇଁ, ହଠାତ୍ କିଏ ତାଳୁଆ ଥିଲା, ବହୁ ପ୍ରକାରର ଲୋକ ଅଛନ୍ତି ଆମ ଭିତରେ, ଜାଣିଶୁଣି ଭେଡ଼ାକୁ ଟେକା ମାରିଦେଲା, ଯାହାକି ମହୁମାଛି ମହର ଗୋଡ଼େଇ ଗୋଡ଼େଇ ମାରିଲେ ଆମ ପିଲାମାନଙ୍କୁ। ପିଲାମାନେ ବିକେଳରେ ଦୌଡ଼ିକି ପଳେଇ ଆଇଲେ, ଯାହା ଭଲ ହେଇଛି, କିନ୍ତୁ ପିଲାମାନେ।